କରୋନା ଭାଇରସ ଆଜି ସାରା ବିଶ୍ୱ ପାଇଁ ଏକ ଚିନ୍ତାର ବିଷୟ। ସମସ୍ତଙ୍କୁ ସଚେତନତାର ବାର୍ତ୍ତା ଦେଇ 21 ଦିନ ପର୍ଯ୍ୟନ୍ତ ଘରେ ରହିବାକୁ ଭାରତର ପ୍ରଧାନମନ୍ତ୍ରୀ ନିବେଦନ କରିଥିବା ବେଳେ କାଁ ଭାଁ କିଛି ଲୋକଙ୍କୁ ଛାଡ଼ିଦେଲେ ପ୍ରାୟତଃ ସମସ୍ତେ ଆଜି ନିଜକୁ ସୁରକ୍ଷିତ ରଖିବା ପାଇଁ ଘରେ ନିଜକୁ ଲକଡାଉନ କରି ରଖିଛନ୍ତି। ତେବେ ଏହି ଲକଡାଉନର ପ୍ରଭାବ ଗରିବ ଖଟିଖିଆଙ୍କ ଉପରେ ଚଡ଼କ ପକାଇଥିବା ଦେଖିବାକୁ ମିଳିଛି। ନିଜ ଜୀବିକା ହରାଇ ପେଟକୁ ଦିଓଳା ଦିମୁଠା ଖାଇବାକୁ ନ ପାଇ ବେଶ ଦୟନୀୟ ଅବସ୍ଥାରେ ଅନ୍ୟର ସହାୟତାକୁ ସତେ ଯେମିତି ଅପେକ୍ଷା କରି ରହିଛନ୍ତି ଏହି ଗରିବ ଶ୍ରେଣୀର ଲୋକମାନେ। ତେବେ ଆଜି ସନ୍ଧ୍ୟାରେ ଆହ୍ୱାନ ଟିଭି ଓ ସମାଜସେବୀ ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି ଓ ସତ୍ୟନାରାୟଣ ସାମନ୍ତଙ୍କ ମିଳିତ ସହଯୋଗରେ ବାଙ୍କୀ ବ୍ଲକ ଅନ୍ତର୍ଗତ କିଆପଲା ପଞ୍ଚାୟତର ଡେଙ୍ଗାଆମ୍ବ ଗ୍ରାମରେ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କିଆପଲା ପଞ୍ଚାୟତର ପୂର୍ବତନ ସମାଜସେବୀ ପ୍ରଭାତ ନାୟକ ଯୋଗଦେଇ ସହଯୋଗ କରିଥିଲେ। ଅପରପଟେ ଏଭଳି ଏକ ସଙ୍କଟ ସମୟରେ କେବଳ ସଚେତନ ରହିଲେ ଯାଇ ଆମେ କରୋନା ଉପରେ ବିଜୟ ଲାଭ କରିବା, ସେ ସମ୍ପର୍କରେ ଆହ୍ୱାନ ଟିଭି ପକ୍ଷରୁ ଉକ୍ତ ଗ୍ରାମର ଲୋକମାନଙ୍କୁ ସଚେତନ କରାଯାଇଥିଲା।
ଆପଣ ଜାଣିଛନ୍ତି ନା ନାହିଁ ଯେ କରୋନା ଭାଇରସ ବର୍ତ୍ତମାନ କେତେ ଭୟଙ୍କର, କେତେ ହଜାର ଲୋକ ମଲେଣି ଆପଣ ଜାଣିଥିବେ। ତାହେଲେ ଯାଇକି ଆମେ ମାନେ 21 ଦିନ ଆମେ ଯଦି
ଆହ୍ୱାନ ଟିଭି ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ଲୋକମାନେ ଆଜି ପର୍ଯ୍ୟନ୍ତ ବାହାରକୁ ଯାଇପାରୁନାହାନ୍ତି। ଲକଡାଉନ ହିସାବରେ ସେମାନେ ଦୋକାନ ବଜାର ଯାଇପାରୁନାହାନ୍ତି। ଆହ୍ୱାନ ଟିଭି ଏବଂ ସମାଜସେବୀ ମିଶି ଏ ଗ୍ରାମରେ କିଛି ଶୁଖିଲା ଖାଦ୍ୟ ବଣ୍ଟନ କରୁଛନ୍ତି। ତେଣୁ ସେମାନଙ୍କୁ ସେ ଧନ୍ୟବାଦ।
ମୋଦି ସରକାର ଆଉ ଓଡ଼ିଶା ସରକାର ଏଇ ଲକଡାଉନ ବିଷୟରେ ଯେଉଁ ଘୋଷଣା କରିଛନ୍ତି ବା ଯେଉଁ ଆହ୍ୱାନ ଦେଇଛନ୍ତି ଜନସାଧାରଣମାନଙ୍କୁ, ସେମାନେ ଜନସାଧାରଣ ମାନେ ବର୍ତ୍ତମାନ ଘର ଭିତର ମାନେ ସମସ୍ତେ ରହିଛନ୍ତି, ପଦାକୁ କେହି ବାହାରି ପାରୁନାହାନ୍ତି। ସରକାରଙ୍କ ଆହ୍ୱାନକୁ ସେମାନେ ସମସ୍ତେ ଭଲ ଭାବେ ପାଳୁଛନ୍ତି। କିନ୍ତୁ ଜନସାଧାରଣ ମାନେ କିଛି ଆଧାର ଫାଧାର ସେମିତି ତାଙ୍କ ପାଖରେ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ପହଞ୍ଚି ନ ପାରିବା ହେତୁ ସେମାନେ ଭାରି ହଇରାଣ ଅସୁବିଧାରେ ରହିଛନ୍ତି। ତେଣୁ ଆମେ ଲୋକମାନଙ୍କର ବୁଲିକି ଘର ଘର କି ଭଲ ମନ୍ଦ ବୁଝିବା ପାଇଁ ଯେତେବେଳେ ଚେକ୍ କରିବାକୁ ଗଲୁ, ଆମେ ଲୋକଙ୍କର କିଛି ଅସୁବିଧା ଦେଖିଲୁ। ଖାଉଟି ହିସାବରେ ଆମକୁ ଯାହା ମିଳିଛି ଫଳ ପୁଷ୍ପେ, ଆମେ ବି ଆସିକି ଲୋକମାନଙ୍କୁ ଏଠାରେ କିଛି ଅନୁଦାନ ଦେଇକି ଚାଲି ଯାଉଛୁ।
ଭାଇ, ମୁଁ ଆହ୍ୱାନ ଟିଭିକୁ ସ୍ୱାଗତ ଜଣାଉଛି, କାହିଁକିନା ବିଶ୍ୱରେ ବର୍ତ୍ତମାନ କରୋନା ଯେଭଳି ଭାବରେ ବ୍ୟାପିକି ଚାଲିଛି, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ଏବଂ ରାଜ୍ୟ ସରକାର ଯେକୌଣସି ଘୋଷଣା କଲେ ବି ଗାଁ ଗାଁ ମାନଙ୍କରେ ପହଞ୍ଚି ପାରୁନି କି ସୁବିଧା ସେମାନେ ପାଇପାରୁନାହାନ୍ତି। କେମିତି ବ୍ୟବହାର କରିବେ, କ'ଣ କରିବେ, ସେମାନେ କିଛି ଜାଣିପାରୁନି, ତାଙ୍କ ପାଖରେ ସେତିକି ପହଞ୍ଚି ପାରୁନାହିଁ। ତ ଆହ୍ୱାନ ଟିଭି ଜରିଆରେ ଆମ ଗାଁକୁ ଆସିକି ଆମକୁ ବୁଝେଇଲେ କେମିତି ଆମେ ସଚେତନ ରହିବୁ ଆଉ ହାତ କେମିତି ଧୋଇବୁ କି କ'ଣ କରିବୁ, ଆମକୁ ଯେତେକ ସଚେତନ ସେ ସବୁ ବୁଝେଇଲେ। ବୁଝେଇବା ସତ୍ତ୍ୱେ ଆମକୁ ଶୁଖିଲା ଖାଦ୍ୟ କିଛି ଆମ ଗାଁରେ ବଣ୍ଟନ କରିକି ଲୋକମାନଙ୍କ ସହିତ ମିଳାମିଶା କରିକି ଏସବୁ କରିକି ଆଇଲେ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଆହ୍ୱାନ ଟିଭି।
ଆମେ କିଛି ଏରିଆ ବୁଲି ଦେଖିଥିଲୁ, ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ଭୟାବହତାକୁ ନେଇ ଆମ ଆହ୍ୱାନ ଟିଭି ପ୍ରୟାସ କରିଥିଲା କିଛି ଲୋକଙ୍କ ମୁହଁରେ ଖାଦ୍ୟ ଯୋଗାଇବା ପାଇଁ ଓ କିଛି ସମାଜସେବୀ ମଧ୍ୟ ଆମକୁ ହାତ ବଢ଼େଇଥିଲେ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ସତ୍ୟନାରାୟଣ ସାମନ୍ତ ଆମକୁ ଉତ୍ସାହିତ କରିଥିଲେ ଏ କାର୍ଯ୍ୟକ୍ରମ ଜାରି ରଖିବା ପାଇଁ। ବିଶ୍ୱରେ ତ କରୋନାର ଭୟାବହତା ଆପଣ ଦେଖିପାରୁଥିବେ, ତାକୁ ନେଇ ଲୋକମାନେ କିପରି ପରିସ୍ଥିତିରେ ରହୁଛନ୍ତି। ତେଣୁ ଆହ୍ୱାନ ଟିଭି ଏହି ପ୍ରୟାସ ଆରମ୍ଭ କରିଛି, ତା ଘରେ ଘରେ ତାର କିଞ୍ଚିତ ସାହାଯ୍ୟ କରିବା ପାଇଁ ଯୋଜନା ଆରମ୍ଭ କରିଥିଲା। ଆଉ ଆମକୁ ଏଇ ପଞ୍ଚାୟତର ପୂର୍ବତନ ସରପଞ୍ଚ ସମାଜସେବୀ ରାଜକିଶୋର ସାହୁ ଓ ପ୍ରଭାତ ନାୟକ ଆମକୁ ମଧ୍ୟ ସହଯୋଗ କରିଥିଲେ। ଗ୍ରାମବାସୀମାନେ ଆମର ଏଇ ସାହାଯ୍ୟ ଦେଖି ବି ବହୁତ ଖୁସି ଅଛନ୍ତି।
ତ ବିଶ୍ୱ ଆଜି କରୋନାର ଯୋଉ ଭୟାବହତା ଦେଇ ଗତି କରୁଛି, ଆପଣମାନେ ଦେଖିଥିବେ, ଯୋଉମାନେ ସତର୍କ ରହୁଛନ୍ତି ଘରେ ସେମାନେ ରହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଲକଡାଉନ ହେଲା ଏବଂ ସମସ୍ତେ ଘରେ ରହିଲେ। କିନ୍ତୁ ଯୋଉମାନେ ଆର୍ଥିକ ମେରୁଦଣ୍ଡ ଯେମାନଙ୍କର ଦୁର୍ବଳ, ସେମାନେ ବର୍ତ୍ତମାନ ଘରେ ରହୁଛନ୍ତି, ତାଙ୍କ ଜୀବିକା ହରାଉଛନ୍ତି। ଯେହେତୁ କରୋନାର ଭୟାବହତାକୁ ସେମାନେ କିଛି ମାତ୍ରାରେ ଉପଲବ୍ଧି କରୁଛନ୍ତି, ତେଣୁ ସେମାନେ ଘରେ ରହୁଛନ୍ତି, ଜୀବିକା ହରାଉଛନ୍ତି। ବର୍ତ୍ତମାନ ପରିସ୍ଥିତିରେ ସେମାନେ କୌଣସି କାମଧନ୍ଦା ତାଙ୍କର ନାହିଁ, ତେଣୁ ଖାଇବା ପାଇଁ ସେମାନେ ବହୁତ ଦୁଃଖରେ, ଏପରିକି ଦିନେ ଖାଇଲେ ଦିନେ ମଧ୍ୟ ତାଙ୍କ ଭାଗ୍ୟରେ ଖାଦ୍ୟ ଜୁଟି ପାରୁନାହିଁ। ଆଉ ଗୋଟେ କଥା ହଉଛି ଯେ ସରକାର ଯୋଉ ପ୍ୟାକେଜ ଘୋଷଣା କଲେ ଯେ ଗରିବ ଲୋକମାନଙ୍କ ପାଖରେ ଚାଉଳ ପହଞ୍ଚିବ, ଡାଲି ପହଞ୍ଚିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହିଁ। ଏବଂ ଆମେ ଯେତେବେଳେ ପୂର୍ବରୁ ଏଇ ଗାଁକୁ ଆସିଥିଲୁ, ଇଏ ହେଉଛି କିଆପଲା ପଞ୍ଚାୟତର ଡେଙ୍ଗାଆମ୍ବ ଗାଁ, ଆମେ ଦେଖିଲୁ ଏଠି ଲୋକମାନେ ବହୁତ ଦୁଃଖରେ ଯନ୍ତ୍ରଣାରେ କାଳାତିପାତ କରୁଛନ୍ତି, ଖାଇବାକୁ ପାଉନାହାନ୍ତି। ଏବଂ ଆମେ ଆହ୍ୱାନ ଟିଭି ତରଫରୁ ଆଉ ଆମର ଯୋଉ ସମାଜସେବୀ ଜଣେ ଅଛନ୍ତି ବିଶ୍ୱରଞ୍ଜନ ମହାନ୍ତି, ଆଉ ଜଣେ ସତ୍ୟନାରାୟଣ ସାମନ୍ତ, ତାଙ୍କର କିଛି ଆର୍ଥିକ ଅନୁଦାନ ଏବଂ ଆମର କିଛି ଆର୍ଥିକ ଅନୁଦାନ ମିଳିତ ସହଯୋଗରେ, ଆଉ ଆମ ସ୍ଥାନୀୟ ପୂର୍ବତନ ସରପଞ୍ଚ ମଧ୍ୟ ସିଏ ଥିଲେ, ଆଉ ଜଣେ ସମାଜସେବୀ ଏବଂ ମୋର ଜଣେ ବନ୍ଧୁ, ତ ଆମେ ସମସ୍ତେ ଆସି ଏ ଗାଁରେ କିଛି ଶୁଖିଲା ଖାଦ୍ୟ ଦେଲୁ। ଏବଂ ଦ୍ୱିତୀୟ କଥା ହେଉଛି, ଯେତେବେଳେ ଲୋକମାନେ ଯୋଉ ସଚେତନ, ଆମେ ଏଠି ଦେଖୁଛେ ଡେଙ୍ଗାଆମ୍ବରେ ପ୍ରାୟତଃ ଲୋକ ସଚେତନ ସେମାନେ ନୁହନ୍ତି, ସେମାନେ ମନ ଇଚ୍ଛା ଘରୁ ବୁଲୁଛନ୍ତି।
ମାନେ ମେଳି କରୁଛନ୍ତି, 7ରୁ ଉର୍ଦ୍ଧ୍ୱ ଜମା ହେଉଛନ୍ତି। ଆଉ ସେମାନଙ୍କୁ ସଚେତନ ମଧ୍ୟ କଲୁ କେମିତି ସେମାନେ ଘରେ ରହିବେ, କାରଣ ଏହାର ଯୋଉ ଏପର୍ଯ୍ୟନ୍ତ ଔଷଧ କିଛି ବାହାରି ପାରିଲା ନାହିଁ। ତେଣୁ ସେମାନଙ୍କୁ ବୁଝେଇଲୁ ଯେ ଆପଣ କେବଳ ଯଦି ଘରେ ରହିବେ ତାହେଲେ ଆମେ କରୋନା ଉପରେ ବିଜୟ ଲାଭ କରିପାରିବା। ଆଉ ତାପରେ ଆମ ଆହ୍ୱାନ ଟିଭିର ମିଳିତ ସହଯୋଗ ଆଉ ସେମାନେ ସମାଜସେବୀଙ୍କ ମିଳିତ ସହଯୋଗରେ ଆଜି ଏ କାର୍ଯ୍ୟକ୍ରମ ହାତକୁ ନିଆଗଲା। ପ୍ରାୟ ସମ୍ପୂର୍ଣ୍ଣ ଗ୍ରାମରେ ଆମେ ଆଜି ଶୁଖିଲା ଖାଦ୍ୟ କିଛି ବଣ୍ଟନ କରିଛୁ।